ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଏଏସ୍ଆଇ ଓ ହୋମଗାର୍ଡ। ବାଲେଶ୍ୱର ଖନ୍ତାପଡ଼ା ଥାନାରେ ଭିଜିଲାନ୍ସ ଚଢ଼ାଉ। ମେଟାଲ ଟ୍ରକ୍ ଛାଡ଼ିବା ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ବିଜେପି ଯୁବ ମୋର୍ଚ୍ଚା ପୋଲିସ ମୁହାଁମୁହିଁ ଘଟଣା। ଆକ୍ରମଣ ଘଟଣାକୁ କଡ଼ା ନିନ୍ଦା କଲା ବିଜେଡି। ଆଇନ ଶୃଙ୍ଖଳା ନାଁରେ ହିଂସାକାଣ୍ଡ ଘଟାଇଥିଲେ ବିଜେପି ଯୁବ କାର୍ଯ୍ୟକର୍ତ୍ତା। ବିଜେପି ରାଜ୍ୟ ସଭାପତିଙ୍କ ପାଲଟା ପ୍ରଶ୍ନ, ଆନ୍ଦୋଳନ ସ୍ଥଳରେ ଧଳା ସାର୍ଟ ପିନ୍ଧା ଯୁବକମାନେ କିଏ? ବିଜେପିର ଏଫଆଇଆରକୁ ଗ୍ରହଣ କରୁନାହିଁ ପୋଲିସ। ବିଧାନସଭା ବଜେଟ୍ ଅଧିବେଶନ ଗୃହରେ ବିଜେପି ସଦସ୍ୟଙ୍କ ନାରାବାଜି। ପିଏମଜିରେ ଧାରଣା ବେଳେ ବିଜେପି ଯୁବ ମୋର୍ଚ୍ଚା ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ହୋ ହଲ୍ଲା। ଗୃହ ବାରମ୍ବାର ମୁଲତବୀ। ସେପଟେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ଏକପାଖିଆ କହି ଟ୍ୱିଟ୍ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀରେ ନୂଆ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର କଲେ ଦର୍ଶନ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଗଲା ସ୍ୱାଗତ। ସେବାୟତଙ୍କ ବିଭିନ୍ନ ସମସ୍ୟା ଏବଂ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ସମ୍ପର୍କରେ ସେବାୟତଙ୍କ ସହ ହେଲା ଆଲୋଚନା। ୟୁପିର ଉମେଶ ପାଲ ହତ୍ୟା ମାମଲା, ଅଭିଯୁକ୍ତ ଆତିକ ମହମ୍ମଦର ସହଯୋଗୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ପ୍ରୟାଗରାଜରେ ଥିବା ଖଲିଦ ଜଫର ଘରକୁ ବୁଲଡୋଜରରେ ଭାଙ୍ଗିଲା ପ୍ରଶାସନ। ଘରୁ ମିଳିଲା ଖଣ୍ଡା, ପିସ୍ତଲ ଓ ରାଇଫଲ। ପୁଣି ବଢ଼ିଲା ଏଲପିଜି ସିଲିଣ୍ଡର ଦର। ଘରୋଇ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି। କମର୍ସିଆଲ ସିଲିଣ୍ଡର ପିଛା ବଢ଼ିଲା 350 ଟଙ୍କା। ଭୁବନେଶ୍ୱରରେ ଘରୋଇ ସିଲିଣ୍ଡର ଦାମ ହେଲା 1129 ଟଙ୍କା। ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଲେ, ଦର ବୃଦ୍ଧି ଗୃହିଣୀଙ୍କୁ ହଇରାଣ, ହାଣ୍ଡିଶାଳକୁ ମାଡ଼।